ଆଗାମୀ ନଭେମ୍ବରରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଗତ ମଙ୍ଗଳବାର ଦୁଇ ପ୍ରାର୍ଥୀଙ୍କ ଭିତରେ ଚାଲିଥିବା ପ୍ରେସିଡେନ୍ସିଆଲ ଡିବେଟ୍ରେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ୍ ଯେତେବେଳେ କୋଭିଡ ପରିଚାଳନାରେ ବିଫଳତା କଥା ଉଲ୍ଲେଖ କରୁଥିଲେ, ସବୁବେଳେ ମାସ୍କ ପିନ୍ଧୁଥିବା କଥା କହି ତାଙ୍କୁ ସମାଲୋଚନା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ହେଲେ ଶୁକ୍ରବାର ସେ କୋଭିଡ ପଜିଟିଭ ଚିହ୍ନଟ ହେଲେ। ଏବେ ଟ୍ରମ୍ପଙ୍କର ମାସ୍କ ନ ପିନ୍ଧିବାକୁ ନେଇ ଚାରିଆଡ଼ୁ ସମାଲୋଚନା କରାଯାଉଛି।
ବିଶ୍ୱ ମହାମାରୀ କରୋନା ଭୂତାଣୁର ସଂକ୍ରମଣ ରୋକିବାକୁ ଯାହା ସବୁଠାରୁ ବଡ଼ ଅସ୍ତ୍ର, ତାକୁ ନେଇ ଖୁବ୍ ନକାରାତ୍ମକ ମନୋଭାବ ପୋଷଣ କରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ America first lady Melania corona positive ଚିହ୍ନଟ ହେବା ପରେ ଆମେରିକା ରାଷ୍ଟ୍ରପତିଙ୍କ ଏହି ବେପରୁଆ ମନୋଭାବଟି ପୁଣି ଚର୍ଚ୍ଚାକୁ ଫେରିଛି। ସର୍ବସାଧାରଣରେ ମାସ୍କ ପିନ୍ଧିବା ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ଅନିଚ୍ଛା ସମସ୍ତଙ୍କୁ ଜଣାଅଛି। ଏପରିକି କରୋନା ପଜିଟିଭ୍ ଚିହ୍ନଟ ହେବାର 2 ଦିନ ପୂର୍ବରୁ ତାଙ୍କ ଡେମୋକ୍ରାଟ ପ୍ରତିପକ୍ଷଙ୍କୁ ମାସ୍କ ପାଇଁ ସମାଲୋଚନା କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏ ହେଉଛି ଆମେରିକା ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟି ପକ୍ଷରୁ ପୁଣି ଥରେ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ ହୋଇଥିବା ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପ୍ରତିପକ୍ଷ ତଥା ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନଙ୍କ ମଧ୍ୟରେ ପ୍ରେସିଡେନ୍ସିଆଲ ଡିବେଟ୍ର ଏକ ଦୃଶ୍ୟ।
You look, I mean, I have a mask right here. I put a mask on, when I think I need it. Tonight, as an example, everybody's had a test and you've had social distancing and all of the things that you have to, but I wear masks when needed.
Just like your rallies.
When needed, I wear masks.
Okay, let me ask.
I don't wear masks like him. Every time you see him, he's got a mask. He could be speaking 200 feet away from it. He shows up with the biggest mask I've ever seen.
ଆମେରିକାରେ କୋଭିଡ ପରିଚାଳନାକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କୁ ସମାଲୋଚନା କରିଥିଲେ ବାଇଡେନ। ଆଉ ଏହି ପ୍ରସଙ୍ଗରେ ଟ୍ରମ୍ପ ନିଜ ପକେଟରେ ଥିବା ମାସ୍କକୁ ବାହାର କରି ଦେଖାଇଥିଲେ ଏବଂ ବାଇଡେନଙ୍କ ଉଦ୍ଦେଶ୍ୟରେ କହିଥିଲେ, 200 ଫୁଟ ଦୂରରେ ଥିଲେ ବି ସେ ବଡ଼ ମାସ୍କ ପିନ୍ଧିଥାନ୍ତି। ନିର୍ବାଚନ ପୂର୍ବରୁ ଆମେରିକାରେ ଦୁଇ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ମଧ୍ୟରେ ବିତର୍କ ହୋଇଥାଏ, କିନ୍ତୁ ମଙ୍ଗଳବାର ଏହି ବିତର୍କ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା।
Masks make a big difference. His own head of the CDC said if just wore masks between now, if there, everybody wore masks and social distance between now and January, we'd probably save up to 100,000 lives.
You were a senator. And by the way, you were a vice Hey, Joe, Let me just tell you, Joe, I've done more in 47 months.
You're the worst president America has ever had. Come on.
I've done more than you've done in 47 years, Joe.
ଏବେ ଟ୍ରମ୍ପ ଦମ୍ପତି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜୋ ବାଇଡେନଙ୍କ ସହ ମଙ୍ଗଳବାର ଡିବେଟ୍ର ଏକ ଭିଡିଓ ପୋଷ୍ଟ କରିଛନ୍ତି ଫେଡେରେସନ ଅଫ୍ ଆମେରିକା ସାଇଣ୍ଟିଷ୍ଟର ସଦସ୍ୟ ଥିବା ଜଣେ ଏପିଡେମିଓଲୋଜିଷ୍ଟ ଏରିକ୍ ଫାଇଜଲଡିଂ ଏବଂ ଲେଖିଛନ୍ତି, କର୍ମ ହିଁ ବାସ୍ତବ, ବିଶ୍ୱାସ କରନ୍ତୁ। ମଙ୍ଗଳବାର ଡିବେଟ୍ରେ ଯେଉଁ ବ୍ୟକ୍ତି ନିଜକୁ ବିଜ୍ଞ ବୋଲି କହି ଜୋ ବାଇଡେନଙ୍କୁ ମାସ୍କ ପିନ୍ଧିବା ନେଇ ବ୍ୟଙ୍ଗ କରୁଥିଲେ, ଏବେ ସେ corona positive.
I don't wear masks like him. Every time you see him, he's got a mask. He could be speaking 200 feet away from it. He shows up with the biggest mask I've ever seen.
ଗତ ମେ ମାସରେ କରୋନା ସଂକ୍ରମଣ ଯେତେବେଳେ ଆମେରିକାରେ ଶୀର୍ଷରେ ଥିଲା, ଠିକ୍ ସେତିକିବେଳେ ମିଚିଗାନରେ ଥିବା ଫୋର୍ଡ ମୋଟରର ଏକ କାରଖାନାକୁ ବୁଲିବାକୁ ଯାଇଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ଜନଗହଳିପୂର୍ଣ୍ଣ ସ୍ଥାନରେ ଟ୍ରମ୍ପ ମାସ୍କ ପିନ୍ଧିନଥିବାରୁ ଚାରିଆଡ଼ୁ ତାଙ୍କୁ ସମାଲୋଚନା କରାଯାଇଥିଲା। ସେତେବେଳେ ମିଚିଗାନର ଆଟର୍ଣ୍ଣି ଜେନେରାଲ କହିଥିଲେ ଯେ ଟ୍ରମ୍ପ ଜଣେ ଅବାଧ୍ୟ ଶିଶୁ ପରି ବ୍ୟବହାର କରୁଛନ୍ତି, ଯିଏ ନିଜ ସରକାର ଓ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ହୋଇଥିବା ସର୍ତ୍ତାବଳୀକୁ ପାଳନ କରୁନାହାନ୍ତି। ଏହା କରୋନା ବିରୋଧୀ ଲଢ଼େଇରେ ଲୋକଙ୍କ ପାଖକୁ ଭୁଲ ବାର୍ତ୍ତା ଦେବ। ଦେଖନ୍ତୁ, ସେତେବେଳେ ମାସ୍କ ନ ପିନ୍ଧିବା ସଫେଇରେ କ'ଣ କହିଥିଲେ Trump.
Here, sir. Not necessary here. Everybody's been tested and I've been tested. In fact, I was tested this morning, so it's not necessary.
But the executives are wearing them.
Well, that's their choice. I was given a choice, and I had one on in an area where they preferred it, so I put it on, and it was very nice. It looked very nice, but they said not necessary.
ସାରା ବିଶ୍ୱରେ କରୋନା ସଂକ୍ରମଣ ଓ ଭୂତାଣୁଜନିତ ମୃତ୍ୟୁରେ ଶୀର୍ଷରେ ରହିଛି ଆମେରିକା, ଯାହାକୁ ନେଇ ଟ୍ରମ୍ପ ସରକାରଙ୍କ କରୋନା ପରିଚାଳନାକୁ ନେଇ ପ୍ରଶ୍ନ ଉଠୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ମହାମାରୀର ମୁକାବିଲା କଲାବେଳେ ଦେଶର ସର୍ବୋଚ୍ଚ ନେତାଙ୍କ ବେପରୁଆ ଅନ୍ଦାଜ, ଯାହା ଆମେରିକାବାସୀଙ୍କୁ ବ୍ୟକ୍ତିଗତ ସତର୍କତାରେ କୋହଳ ମନୋଭାବ ପୋଷଣ ପାଇଁ ପ୍ରୋତ୍ସାହିତ କରିଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। Bureau report, Kanak news.